ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଆମେ ଭାଇ ଭଉଣୀଙ୍କ ବନ୍ଧନ ରାକ୍ଷୀ ବନ୍ଧନ ବିଷୟରେ ଆଲୋଚନା କରିବା। କେଉଁ ସମୟରେ ରାକ୍ଷୀ ବାନ୍ଧିଲେ ଶୁଭ ହେବ ଏବଂ କେଉଁ ସମୟରେ ରାକ୍ଷୀ ବାନ୍ଧିଲେ ଅଶୁଭ ହେବ, ତାହା ଜାଣିବା। ତା ସହିତ ରାକ୍ଷୀ ବନ୍ଧନ ଦିନ ସୃଷ୍ଟି ହେଉଛି ଅଦ୍ଭୁତ ଯୋଗ। ଆକାଶରେ ଦେଖାଯିବ ବ୍ଲୁ ମୁନ୍ ଏବଂ ଏହି ଛଅଟି ରାଶି ଉପରେ ହେବ ଧନ ବର୍ଷା। ତେବେ କେଉଁମାନେ ସେହି ଛଅଟି ରାଶି, ତାହା ମଧ୍ୟ ଗୋଟି ଗୋଟି କରି ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ରାକ୍ଷୀ ପୂର୍ଣ୍ଣିମା ଭାଇ ଭଉଣୀର ଅତୁଟ ଭଲ ପାଇବା, ବିଶ୍ୱାସ ଏବଂ ସ୍ନେହର ପର୍ବ ଅଟେ ଏବଂ ରାକ୍ଷୀ ବନ୍ଧନ ହିନ୍ଦୁ ଧର୍ମର ମୁଖ୍ୟ ଉତ୍ସବ, ଯାହା ଭାଇ ଭଉଣୀଙ୍କ ପାଇଁ ଅତ୍ୟନ୍ତ ଖାସ୍ ହୋଇଥାଏ। ଏହି ଦିନ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଥାଏ। ତେବେ ଶୁଭ ମୁହୂର୍ତ୍ତରେ ରାକ୍ଷୀ ବାନ୍ଧିବା ନିହାତି ଆବଶ୍ୟକ, କାରଣ ମାନ୍ୟତା ଅନୁଯାୟୀ ଏହାର ପ୍ରଭାବ ବ୍ୟକ୍ତିଙ୍କ ଜୀବନରେ ପଡ଼ିଥାଏ। ପ୍ରତିବର୍ଷ ରାକ୍ଷୀ ବନ୍ଧନର ଉତ୍ସବ ଗହ୍ମା ପୂର୍ଣ୍ଣିମା ଦିନ ପାଳନ କରାଯାଇଥାଏ, ଯାହା ଅଗଷ୍ଟ ମାସରେ ପଡ଼ିଥାଏ। ତେବେ ଚଳିତ ବର୍ଷ 19 ଅଗଷ୍ଟରେ ସାରା ଦେଶରେ ରାକ୍ଷୀ ବନ୍ଧନ ପର୍ବ ପାଳନ କରିବାକୁ ଯାଉଛି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚଳିତ ବର୍ଷ ରାକ୍ଷୀ ବନ୍ଧନରେ ପଡ଼ୁଛି ଅଦ୍ଭୁତ ଯୋଗ। ଦିନ ଆକାଶରେ ଦେଖାଯିବ ବ୍ଲୁ ମୁନ୍। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ଚନ୍ଦ୍ର ଯେତେବେଳେ ନିଜ କକ୍ଷପଥ ପଥରେ ପୃଥିବୀର ନିକଟତମ ବିନ୍ଦୁରେ ଥାଏ, ସେତେବେଳେ ଏହାକୁ ସୁପରମୁନ୍ କୁହାଯାଏ। ଏଭଳି ସ୍ଥିତିରେ ଚନ୍ଦ୍ର ସାଧାରଣ ପୂର୍ଣ୍ଣିମା ଠାରୁ 14% ଏବଂ 30% ଉଜ୍ଜଳ ଦେଖାଯାଏ। ଆଉ ଯେତେବେଳେ ଗୋଟିଏ ମାସରେ ଦୁଇଟି ପୂର୍ଣ୍ଣିମା ହେବାର ଘଟଣା ଘଟିଥାଏ, ସେତେବେଳେ ଦ୍ୱିତୀୟ ପୂର୍ଣ୍ଣିମାକୁ ବ୍ଲୁ ମୁନ୍ କୁହାଯାଏ। ତେବେ ବ୍ଲୁ ମୁନ୍ ନାମ ଶୁଣିଲେ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ, ବ୍ଲୁ ମୁନ୍ କ୍ଷେତ୍ରରେ ଚନ୍ଦ୍ରର ରଙ୍ଗ ନୀଳ କି? ତାପରେ ହିଁ ଏହାକୁ ବ୍ଲୁ ମୁନ୍ କୁହାଯାଏ କି ବୋଲି ପ୍ରଶ୍ନ ଆସୁଥିବ। ବ୍ଲୁ ମୁନ୍ କ୍ଷେତ୍ରରେ ଚନ୍ଦ୍ରର ରଙ୍ଗ ନୀଳ ନୁହେଁ। ଏହି ଦିନ ଚନ୍ଦ୍ର ସମାନ ପ୍ରାକୃତିକ ରଙ୍ଗରେ ଥାଏ। କେବଳ ଏହି ଦିନ ଚନ୍ଦ୍ର ବଡ଼ ଆକାରରେ ଥାଏ ଏବଂ ଉଜ୍ଜଳ ହୋଇଥାଏ। ଏହି ଘଟଣାକୁ ବ୍ଲୁ ମୁନ୍ କୁହାଯାଏ, କାରଣ ଏହା ଏକ ବିରଳ ଘଟଣା। କ୍ୟାଲେଣ୍ଡର ଅନୁଯାୟୀ ଏହାର ନାମକରଣ କରାଯାଇଅଛି। ତେବେ ଅଗଷ୍ଟ 19ରେ ରାକ୍ଷୀବନ୍ଧନ ଦିନ ସନ୍ଧ୍ୟା 6ଟା 56 ମିନିଟରେ ଚନ୍ଦ୍ର ଉଦୟ ହେବ ଏବଂ ପରଦିନ ସକାଳେ ଚନ୍ଦ୍ର ଅସ୍ତ ହେବ। ରାତି 11ଟା 55 ମିନିଟରେ ଚନ୍ଦ୍ର ଏହାର ଶୀର୍ଷରେ ରହିବେ। ସେହିଦିନ ସନ୍ଧ୍ୟା 6ଟା 59 ମିନିଟରେ ଚନ୍ଦ୍ର ମକର ରାଶିରୁ ବାହାରି କୁମ୍ଭ ରାଶିରେ ପ୍ରବେଶ କରିବେ। କେତେକ ରାଶି ପାଇଁ ଏହା ଅତ୍ୟନ୍ତ ଲାଭଦାୟକ ହେବ। ଚଳିତ ବର୍ଷ ରାକ୍ଷୀବନ୍ଧନ ସୋମବାର ଓ ଏହି ଦିନ ଶ୍ରାବଣ ମାସର ପୂର୍ଣ୍ଣିମା ମଧ୍ୟ ପଡ଼ୁଛି। ଏହି ଦିନରେ ଶାସ ରାଜଯୋଗ, ବୁଦ୍ଧିଦ୍ୟତ ରାଜଯୋଗ, ଲକ୍ଷ୍ମୀନାରାୟଣ ରାଜଯୋଗ, ବିଷ ରାଜଯୋଗ, କୁବେର ଯୋଗ ଭଳି ଚମତ୍କାର ସଂଯୋଗ ସୃଷ୍ଟି ହେଉଛି। ତେଣୁ ଏହି ରାକ୍ଷୀ ବନ୍ଧନକୁ ଅତ୍ୟନ୍ତ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଉଅଛି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାକ୍ଷୀ ବନ୍ଧନ ଦିନ ସୃଷ୍ଟି ହୋଇଥିବା ବିଶେଷ ସୌଭାଗ୍ୟ କାରଣରୁ ଛଅଟି ରାଶିକୁ ପ୍ରଚୁର ଲାଭ ମିଳିପାରେ। ସେହି ରାଶିଗୁଡ଼ିକ ହେଉଛି ମେଷ, ସିଂହ, ଧନୁ, ମକର, କୁମ୍ଭ ଓ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ରାକ୍ଷୀ ବନ୍ଧନ ଅତ୍ୟନ୍ତ ଲାଭଦାୟକ ହୋଇପାରେ ଏବଂ ହଠାତ୍ ଧନ ଲାଭ ହେବାର ସଂକେତ ମିଳୁଛି। କ୍ୟାରିୟରରେ ପଦୋନ୍ନତି ମିଳିବା ସହ ଦରମା ମଧ୍ୟ ବଢ଼ିପାରେ। ଏବେ ଆସନ୍ତୁ ଜାଣିବା କେଉଁ ସମୟରେ ରାକ୍ଷୀ ବାନ୍ଧିଲେ ଅତ୍ୟନ୍ତ ଶୁଭ ହେବ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ 19 ଅଗଷ୍ଟରେ ଶ୍ରାବଣ ପୂର୍ଣ୍ଣିମା ଦିନ ଭୋର 3ଟା 4 ମିନିଟରୁ ପୂର୍ଣ୍ଣିମା ତିଥି ଆରମ୍ଭ ହେବ, ଯାହାର ସମାପ୍ତ ରାତି 11ଟା 55 ମିନିଟରେ ହେବ। ତେବେ ଏହି ଦିନ ସୂର୍ଯ୍ୟୋଦୟ ପୂର୍ବରୁ ହିଁ ଭଦ୍ରାର ଛାୟା ରହିବ, ଯାହାର ସମାପ୍ତ 1ଟା 29 ମିନିଟରେ ହେବ। ଭଦ୍ରା କାଳରେ ରାକ୍ଷୀ ବାନ୍ଧିବା ବହୁତ ଅଶୁଭ ହୋଇଥାଏ। ମାନ୍ୟତା ଅନୁଯାୟୀ ରାବଣଙ୍କ ଭଉଣୀ ଭଦ୍ରା କାଳରେ ରାକ୍ଷୀ ପିନ୍ଧାଇଥିଲେ, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଭଦ୍ରାରେ କୌଣସି ମଧ୍ୟ ଭଉଣୀ ସେମାନଙ୍କ ଭାଇକୁ ରାକ୍ଷୀ ପିନ୍ଧାନ୍ତି ନାହିଁ। ତେବେ ରାକ୍ଷୀ ବନ୍ଧନରେ ରାକ୍ଷୀ ବାନ୍ଧିବାର ସବୁଠାରୁ ଶୁଭ ଓ ଭଲ ସମୟ ହେଉଛି ଅପରାହ୍ନ ସମୟ, ଯାହା ଦ୍ୱିପହରରେ ହୋଇଥାଏ। ସେହିପରି ଭଦ୍ରାକାଳ ସମୟରେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ଆଦୌ ଠିକ୍ ନୁହେଁ। ସେଥିପାଇଁ 19 ଅଗଷ୍ଟ ଅର୍ଥାତ୍ ରାକ୍ଷୀ ବନ୍ଧନ ଦିନ ଦ୍ୱିପହର 1ଟା 43 ମିନିଟରୁ ସନ୍ଧ୍ୟା 4ଟା 20 ମିନିଟ ପର୍ଯ୍ୟନ୍ତ ରାକ୍ଷୀ ବନ୍ଧାଯାଇପାରିବ। ଏହା ହେଉଛି ଶୁଭ ସମୟ। ତେବେ ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣାନ୍ତୁ।